ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ମେସ୍ରେ ଅଛି। ତ ଆଜି ଆମର ମେସ୍ରେ welcome, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର welcome ରହୁଛି ଫାଷ୍ଟ ପିଲାମାନଙ୍କୁ, କ'ଣ ପ୍ରୋଗ୍ରାମ୍ ଅଛି। ତ ବହୁତ କିଛି ପ୍ରୋଗ୍ରାମ୍ ଅଛି ଆମର। ତ ଏବେ ବକ୍ସ ବାଜୁଛି ଆଉ ସେପଟରେ ଆମର ରୋଷେଇ ବି ଚାଲିଛି। ତ ଚାଲନ୍ତୁ, ମୁଁ ସେଇସବୁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମ ମେସ୍ରେ ପ୍ରତିବର୍ଷ ଯେତେବେଳେ ବି ଆମର ଫାଷ୍ଟ ପିଲାମାନଙ୍କର welcome ରୁହେ, ତ ଏମିତି ଗୋଟେ ନଡ଼ିଆ ବନ୍ଧାଯାଏ। ତାପରେ ଏଇ ନଡ଼ିଆଟା ତାରିଣୀ ପାଖକୁ ଯାଏ। ତ ଏଥର ବି ସେମିତି ହେଉଛି।
ଏଇଟା ବାହାରିବ।
ତ ଫ୍ରେଣ୍ଡସ୍, ଏଇଠି ଡ୍ୟାନ୍ସ ପାଇଁ ଆମେ ଏଇଠି ଲାଇଟ୍ ଲଗେଇଛୁ, ତ ଦେଖିପାରୁଥିବେ। ଏପଟେ ଆମର ରୋଷେଇ ଆଉ ପରିବା କଟା ଚାଲିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସବୁ ମସଲା ରହିଛି ଆମର। ତ ଏସବୁ ସାଲାଡ଼ ପାଇଁ ଆଉ ଏସବୁ ଚିକେନ୍ ପାଇଁ। ତ ଆଣ୍ଟି ବି କାଟୁଛନ୍ତି ବସିକି ମସଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏଠି ପିଆଜ ବି କଟା ହେଇଛି ଆଉ ଆଳୁ ବି ତା ଚୋପା ଛଡ଼ାଇକି ଅଛି। ତାପରେ ଆଳୁ ବି କଟାଯିବ ୟା ପରେ। ଆଉ ଗୋଟେ ଜାଗା ଦେଖାଉଛି, ଆମ ରୋଷେଇ ଚାଲିଛି ସେଇଠି। ତ ଆମର ଏଠି ମସରୁମ୍ ଚାଲିଛି। ତ ଏଇଠି ଆମର ଭାତ ଅଲରେଡ଼ି ରେଡ଼ି ହେଇସାରିଛି। ଏଇଠି ଚିକେନରେ ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି। ତ ଏବେ ଚିକେନ ହେବ ଆମର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ପ୍ରୋସେସ୍ ଚାଲିଛି ଆମର। ତ ନେକ୍ସଟ ହେଉଛି ରାତିରେ ଡ୍ୟାନ୍ସ ହେବ, ତାପରେ ଖିଆ ବହୁତ କିଛି ଅଛି। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି ସବୁ କିଛି। ତ ଏବେ ରଖୁଛି।
लेकिन एक सेकंड।
ଗାଇଜ୍, ଆମେ ଆସୁଛୁ ଭାସ୍କର ନ୍ୟୁଜ୍ ଚ୍ୟାନେଲରୁ। ଆଉ ଏଇଟା ହେଉଛି ଭାସ୍କର ମେସ୍। ଏଠି ଗୋଟେ ଆଜି welcome party ଥିଲା। ଆଉ ଆସନ୍ତୁ, ଆମେ welcome party ବିଷୟରେ ପଚାରି ବୁଝିବା ଭାସ୍କର ଅଙ୍କଲଙ୍କ, ଯିଏ କି ମେସ୍ର ଓନର। ତ ଅଙ୍କଲ, ଖାଇବା କେମିତି ହେଇଛି? ବଢ଼ିଆ ହେଇଛି କହୁଛନ୍ତି। ଆଉ ଅଙ୍କଲ, ଚିକେନ କେତେ ଖାଇଲେ?
ଚିକେନ ଖାଇଛି 2 ଦିନ ଆଉ।
2 ଦୁନା ଚିକେନ ଖାଇଛନ୍ତି, ପଇସା କିନ୍ତୁ ଟଙ୍କା।
ଅଙ୍କଲ, ଆପଣଙ୍କର ତ ଚିକେନ ନାହିଁ, ଚିକେନ କେମିତି ଖାଇଲେ?
ପଇସା ଗୋଟେକି ଦେଇନାହିଁ।
ଆଚ୍ଛା, ଅଙ୍କଲ ସାଧା ଖାଉଛନ୍ତି, ସେଥିପାଇଁ ଚିକେନ ଖାଇନାହାନ୍ତି। ରୁମ୍ ଛାଡ଼ ମିଳିବ, ପଇସାଟା ଯୋଉ ରୁମ୍ ପଇସା ସାଢ଼େ
ପାମ୍ପଡ଼, ପାମ୍ପଡ଼, ଅଙ୍କଲ ଖାଇବେ ପାମ୍ପଡ଼।
ଅଙ୍କଲକୁ ଦିଆଯିବ ପାମ୍ପଡ଼। Papad is very tasty for our ଜିଭ।
ହଁ, ଖାଇଛନ୍ତି, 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 ଖାଇଛନ୍ତି। ର ର, ନିହାର ଦିଆ, ର, ନିହାର ଦଉଛି, ଦେ ଦେ। ନିହାର ଖାଇବା ସରିଲା ପରେ ଲୁଣ ଯାଚୁଛି। ଆଉ ତୁଷାର ବାବୁ, ସବୁ ଠିକ ଅଛି?
ଅଙ୍କଲ, ଲୁଣ ଦଉଛି ଭାଇ।
ଖାଇବା ସରିଲା ପରେ ନିହାର ଲୁଣ ଦଉଛି। ଆଉ ତୁଷାର ବାବୁ, ସବୁ ଠିକ ଅଛି? ଆଉ ତାହେଲେ ଯା। ଆଉ ଭାଇ, ସବୁ ଠିକ ଅଛି ନା? ଆଉ ତାହେଲେ
ଯେହେତୁ ଆମେ ସିଭିଲ ଇଞ୍ଜିନିୟର, ଗୋଟେ ସିଭିଲ ଇଞ୍ଜିନିୟରକୁ ପଚାରିବା କ'ଣ ପାଇଁ ବାହାରୁଛି ଚିକେନରୁ କଣ୍ଟା।
ସାର୍, ଆପଣଙ୍କ ନାଁଟା?
ଚିକେନରୁ କଣ ପାଇଁ କଣ୍ଟା ବାହାରୁଛି? ଫାଷ୍ଟ ଆପଣଙ୍କ ନାଁଟା କହିବେ।
ନା ନା।
ସେ ଅନାମିକା, ସେ ହେଉଛନ୍ତି ଅନାମିକା। ଅନାମିକା, ଅନାମିକା ସାର୍, ଆପଣ କହିବେ।
ଦେଖ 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 ଦେଖ।
ସାର୍, ଆମକୁ ଚିକେନ କଣ ପାଇଁ କଣ୍ଟା ବାହାରୁଛି?
କୁକୁଡ଼ା ଗୁଡ଼ାକ ମୁଁ ତା ଦିନେ ନେଇକି ଯାଇଥିଲି ଚରେଇବା ପାଇଁ, ସେଠି ରଡ଼ ପଡ଼ିଥିଲା, ଗିଳି ଦେଇଥିଲି।
ଚିକେନ ଗିଳି ପକେଇଲେ ରଡ କେମିତି ଗିଳିଲେ ସାର୍?
କୁକୁଡ଼ା ଗିଳିଲା ରଡ଼।
କୁକୁଡ଼ା ଗିଳି ପକେଇଲେ ରଡ କେମିତି ଗିଳିଲେ?
ମାଇ କୁକୁଡ଼ା।
ଆଚ୍ଛା, ମାଇ କୁକୁଡ଼ା ଗିଳି ପକେଇଲେ ରଡ କେମିତି ଗିଳିଲେ ସାର୍? କେମିତି ଗିଳିଲେ?
ଏ ଅଣ୍ଡିଆ କୁକୁଡ଼ା ଖୋଇ ଦଉଥିଲା, ପୁରେଇ ଦେଇଛି।